ବହୁରୂପୀ ପରି ରଙ୍ଗ ବଦଳାଉଥିବା ଲୋକ କେବେ ବିଶ୍ୱାସଯୋଗ୍ୟ ହେଇନଥାଏ। ସେଇଥିପାଇଁ ଯେଉଁ ଲୋକ ବାରମ୍ବାର ନିଜ କଥାରୁ ଓହରିଯାଏ, ତାକୁ କେବେ ଭରସା କରନି। ମରିଲା ପରେ ତ କାନ୍ଦିବାକୁ ସମସ୍ତେ ଆସିବେ, ହେଲେ ଅସୁବିଧାରେ ସାଥ ଦେବା ପାଇଁ କେହି ଆସିବେନି। ଯେବେ ବିଶ୍ୱାସ ଯୋଡ଼ି ହୁଏ, ତେବେ ପର ବି ଆପଣାର ହେଇଯାଏ, ଆଉ ଯେବେ ବିଶ୍ୱାସ ଭାଙ୍ଗେ, ତେବେ ନିଜର ବି ପର ହେଇଯାଏ। ବାରମ୍ବାର ଧୋକାକୁ କ୍ଷମା କରିବା ଲୋକ ଦୟାଳୁ ନୁହଁ, ମୂର୍ଖ ହେଇଥାଏ। କେବେ କେବେ ମଣିଷ ସତରେ ଥକିଯାଏ, ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। ଜୀବନରେ ଧୋକା ଖାଇବା ବି ଜରୁରୀ ହେଇଥାଏ, କାରଣ ଚାଲିବା ମା ବାପା ଶିଖେଇଥାନ୍ତି, ହେଲେ ନିଜକୁ ନିଜେ ହିଁ ସମ୍ଭାଳିବାକୁ ପଡ଼େ। ସମୟଠୁ ବଡ଼ ଧୋକାବାଜ ଆଉ କେହି ହେଇନଥାଏ। ହାତରୁ ଥରେ ଖସିଗଲେ କେବେ ଫେରିକି ଆସେନି। ଜୀବନରେ ବଡ଼ ମଣିଷ ହେବା ଆଗରୁ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। କହିବା ତ ସମସ୍ତେ ଜାଣନ୍ତି, ହେଲେ କେବେ ଓ କେଉଁଠି ଏକଥା ବହୁତ କମ୍ ଲୋକ ଜାଣନ୍ତି। ଦୁନିଆ ଲୋକଙ୍କ ନଜରରେ ଟିକେ ଟାଣ ହେଇ ବଞ୍ଚିବା ଶିଖ। ମହମ ପରି ହୃଦୟ ନେଇ ଚଳିବ ତ ଲୋକ ଜାଳିବାରେ ବ୍ୟସ୍ତ ରହିବେ। ଜୀବନଠୁ ମୁଁ ଏତିକି କଥା ଶିଖିଲି, ନିଜ ସଫେଇ ସେଇଠି ଦିଅ ଯେଉଁଠି ବୁଝିବା ଲୋକ ଖୋଲା ଦିମାଗର ହେଇଥିବ। ଯଦି ତମକୁ କେହି ଭୁଲ ବୁଝିନେଲା, ତେବେ ସେଇଠି ସଫେଇ ଦେବା ମାନେ ନିଜକୁ ନିଜ ନଜରରେ ପକେଇବା। ଲୋକ କୁହନ୍ତି କି ଜୀବନରେ ଏକା ତମେ କେବେ ଖୁସିରେ ରହିପାରିବନି, ହେଲେ ମୋତେ ଲାଗୁଛି କି ଜୀବନରେ ଏକାପଣ ହିଁ ଆମକୁ ଜୀବନର ଠିକ୍ ମାନେ ଶିଖେଇ ଦିଏ। ଯାହାକୁ ତମେ କହିବ ସେ ତମ ପାଇଁ ବହୁତ ଜରୁରୀ ବୋଲି, ସେହି ମଣିଷ ତମ ହାତ ଛାଡ଼ିଦେବ। ମଣିଷ ବି ଅଜବ ହେଇଥାଏ। ଡ୍ରାମାରେ ଲୋକଙ୍କ ଦୁଃଖ ଦେଖି କାନ୍ଦି ପକାଏ, ଆଉ ଅସଲ ଦୁଃଖ କଷ୍ଟ ଦେଖିଲେ ତାକୁ ଡ୍ରାମା ଲାଗେ। ଚୁପ୍ କରେଇବା ବାଲା ଯଦି କେହି ନଥାଏ, ତେବେ ସମୟ ହସିବା ଶିଖେଇ ଦିଏ। ବହୁତ କଷ୍ଟ ହୁଏ ସେତେବେଳେ, ଯେବେ ଆମେ ଅନ୍ଧ ପରି କାହାକୁ ଭରସା କରୁ ଆଉ ସେ ଜଣେଇ ଦିଏ କି ଆମେ ସତରେ ଅନ୍ଧ। ଶରୀର ସୁନ୍ଦର ହେଉ କି ନ ହେଉ, ହେଲେ ଶବ୍ଦ ନିଶ୍ଚୟ ସୁନ୍ଦର ହେବା ଦରକାର, କାରଣ ଲୋକ ଚେହେରା ଭୁଲି ଯାଆନ୍ତି, ହେଲେ ଶବ୍ଦ ମନେ ରଖନ୍ତି। ମିଛ ରାଣ ଖାଇଲେ କେହି ମରିଯାଏନି, ହେଲେ ଭରସା ନିଶ୍ଚୟ ମରିଯାଏ।